ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକ ନିକଟରୁ ଏକ ହାତୀ ଦାନ୍ତ ଜବତ ସହ ୪ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପାଣିକୋଇଲି ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ବାଲେଶ୍ୱରରୁ ପାଣିକୋଇଲି ଆସୁଥିବା ଏକ ହାତୀଦାନ୍ତ ବିକ୍ରି ର୍ୟାକେଟ୍ ଖବର ପାଇଥିଲେ। ତେଣୁ ପାଣିକୋଇଲି ଥାନା ଅଧିକାରୀ ଯାଜପୁର ରୋଡ ବନାଞ୍ଚଳ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏ ବିଷୟରେ ବନାଞ୍ଚଳ ଡିଭିଜନ ଅଧିକାରୀ ଆସି ପାଣିକୋଇଲିରେ ପହଞ୍ଚିଥିଲେ ଏବଂ ଲୁଚି ରହିଥିଲେ। ତେବେ ବିକ୍ରି ପାଇଁ ଆସୁଥିବା ହାତୀଦାନ୍ତ ଲୁଟେରା ପାଣିକୋଇଲିରେ ପହଞ୍ଚିବା କ୍ଷଣି ପୂର୍ବ ପ୍ରସ୍ତୁତି ମୁତାବକ ପାଣିକୋଇଲି ପୋଲିସ ନିଜ ଟିମ୍ ସହ ଚଢ଼ାଉ କରି ୪ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହାତୀଦାନ୍ତ ଜବତ କରି ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲେ। ଏହାପରେ ତାଙ୍କ ନିକଟରୁ ୪ଟି ମୋବାଇଲ ସହିତ 384 ଗ୍ରାମର ହାତୀ ଦାନ୍ତ ଜବତ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।